କେତେବେଳେ ବନ୍ୟା ତ ଆଉ କେତେବେଳେ ବାତ୍ୟା, ପୁଣି ରୋଗ ପୋକ। ପ୍ରକୃତି ସହିତ ଲଢ଼ି ଚାଷ କରିଥିଲେ, କିନ୍ତୁ ଲକଡାଉନ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ମିଲର୍ସଙ୍କ ମନମାନି ଯୋଗୁଁ ମଣ୍ଡିରୁ ଉଠୁନି ଧାନ, ଯାହାକୁ ନେଇ ଚିନ୍ତାରେ ବାଙ୍କି ଏବଂ କଳାହାଣ୍ଡି ଜିଲ୍ଲାର ଚାଷୀ।
ଅମଳ ପରେ ଧାନ ବିକି 2 ପଇସା ପାଇବ ବୋଲି ଆଶା କରିଥିଲେ ଚାଷୀ। ହେଲେ ପ୍ରଶାସନିକ ସ୍ତରର ସ୍ଥାଣୁତା ଚାଷୀଙ୍କ ଚିନ୍ତା ବଢ଼ାଇଛି। ବାଙ୍କି ଡମପଡ଼ା ବ୍ଲକରେ ଅଧିକାଂଶ ଚାଷୀ ଡାଳୁଆ ଧାନ ଚାଷ ଉପରେ ନିର୍ଭର କରନ୍ତି। ମହାନଦୀର ବନ୍ୟା ଆସି ଶାରଦା ଧାନ ନଷ୍ଟ ହୋଇଯାଇଥିବାରୁ ଡାଳୁଆ ଧାନ ଏକମାତ୍ର ସାହା ଭରସା। ହେଲେ ଚଳିତ ବର୍ଷ ବିଲିପଡ଼ା ସେବା ସମିତିରେ 200ରୁ ଅଧିକ ଚାଷୀ ରେଜିଷ୍ଟ୍ରେସନ କରି ବି ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। ମଣ୍ଡିରେ ଧାନ ପଡ଼ିଥିବା ବେଳେ ମିଲରଙ୍କ ଦେଖା ନାହିଁ। ମୌସୁମୀ ଆସିଯାଇଥିବା ବେଳେ ଧାନ ନଷ୍ଟ ହେବା ଆଶଙ୍କା କରିଛନ୍ତି ଚାଷୀ। ସେପଟେ ଚିରାଚରିତ ପ୍ରତିକ୍ରିୟା ଦେଇଛନ୍ତି ବିଭାଗୀୟ ଅଧିକାରୀ।
ଟୋକନ ଆମ ସେକ୍ରେଟାରୀ ଆମକୁ ଦେଇଛନ୍ତି ମିଲର ଆସିବେ ବୋଲି। ଧାନ ସବୁ ଆଣିକି ଆମେ ଗଦା କରିଛୁ ରୋଡ଼ ଉପରେ। ସେକ୍ରେଟାରୀ ପଚାରିଲୁ, କାହିଁ ମିଲର ଆସୁନି? ନା, ସେ ଫୋନ୍ କଲେ ଥରେ ଯେ ସେ ଫୋନ୍ ଉଠାଉନି, ମୁଁ କ'ଣ କରିପାରିବି? ଆମେ ଚାହୁଁ କେନ୍ତା ମିଲର ଆସୁ, ଧାନ ଆମର ଏଠୁ ଉଠୁ ଶୀଘ୍ର, ଚାଷୀ କେମିତି ସୁବିଧାରେ ଧାନ ବିକିକି ସୁବିଧାରେ ରହିବେ କ'ଣ।
ନାଇଁ, ଆମର ତ ରବି ସମୟରେ ମଣ୍ଡିଟା ହେଉଛି 45 ଦିନ ମଣ୍ଡି। ତେଣୁ 45 ଦିନ ହେଲେ ଆମର ଜୁନ୍ ଲାଷ୍ଟ ପର୍ଯ୍ୟନ୍ତ ହେବା କଥା। ଜୁନ୍ ଭିତରେ ସବୁ ଧାନ ଉଠାଇବେ ଏବଂ ତା ଭିତରେ ସବୁ ଧାନ ଉଠାଇ ଦିଆଯିବ। ନାଇଁ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ SOP ଦେଇଛନ୍ତି ସେଟାକୁ ତ ମାନିବା ବାଧ୍ୟ ସମସ୍ତେ। ଯେଉଁ ଜାଗାରେ କୌଣସି ସ୍ପେସିଫିକ୍ ପ୍ରୋବ୍ଲେମ୍ କିଛି ଆସିବ ଯଦି ମୋତେ ଜଣାଇଲେ ମୁଁ ସେ ପଦକ୍ଷେପ ନେବି, ଦରକାର ହେଲେ ମଣ୍ଡି ବନ୍ଦ କରେଇଦେବି।
କଳାହାଣ୍ଡିରେ ବି ସମାନ ଅବସ୍ଥା। ପ୍ରଥମେ ବିଳମ୍ବରେ ପ୍ରଶାସନ ରବି ଧାନ ମଣ୍ଡି ଖୋଲିଲେ, ଯାହାକୁ ନେଇ ଚାଷୀ ନାନା ଅସୁବିଧା ଭୋଗିଲେ। ଚାଷୀଙ୍କ ସମସ୍ୟା ସୁଧୁରିବ କ'ଣ, ଏବେ ବି ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ବର୍ଷାରେ ଭିଜି ଗଜା ହେବାକୁ ବସିଲାଣି ଧାନ। ଫଳରେ ଧାନର ମାନ କମ୍ ଦର୍ଶାଇ ମିଲର 4ରୁ 5 କେଜି କ୍ୱିଣ୍ଟାଲ ପିଛା କାଟି ନେଉଛନ୍ତି। ତେବେ ଖୁବ୍ ଶୀଘ୍ର ଯଦି ମଣ୍ଡିରୁ ଧାନ ନ ଉଠିବ, ଚାଷୀ ବ୍ୟାପକ କ୍ଷତି ସହିବେ।
ନେଇ ନୁ କେନ୍ ବାଟ ଏଜେଣ୍ଟ କର କି କେନ୍ତା କରବା ଲାଗେ ଆର୍ କାଁ ବୋଲମୁ, କାହାକେ କହିପାରମୁ ନାଇଁ। ଏଇଟା କେନୁ ଶୁଖା ଶୁଖି କରନା ଘର ବାଟ ବୋଲିକି କହିଲା ନଉଛୁ ଆର୍ କାଁ କହମୁ।
ମୋର୍ ମଣ୍ଡିରେ ଆଜ୍ଞା ଏବେ ଗୋଟେ ଏଜେଣ୍ଟ ଏକା ଅଛନ୍, ବାକି ମିଲର୍ସ ବାଲେ ଧାନ ନେଇ ଉଠାବାର୍ ନା। ଧାନ ଆଜି ଯିବା କାଲି ଯିବା ବଲି ବଲି କରି ନିକା ଆଜିକି ମାନେ କାଟା 10 ଦିନ ହେଲା, କାଟା 15 ଦିନ ହେଇଗଲା ବେଲେ ବହୁତ ଥର ଆଜ୍ଞା। ଏବେ ଆମେ ଧାନ ଯଦି ଲଗେଇଛୁ, ମାନେ 100 ପ୍ୟାକେଟ୍ ଧାନ ଲଗେଇଛୁ ବେଲେ ତଲେ ପାଣି ମାରୁଛେ। ପାଣି ହେଲା ପରେ ତଲର ଧାନ ନିକା ପ୍ରାୟ ଧାନ ଗଜା ହେଇଯାଉଛି, ମାନେ 20 ପ୍ୟାକେଟ୍ 40 ପ୍ୟାକେଟ୍, ଯେନ୍ଟାକି କ୍ଷତି ପଡ଼ବା ଯୋଗୁରୁ ଚାଷୀ ମାନେ 10 କେଜି ହେଠି କଟିଂ ଦେବି ସେମାନେ ଦେବା ଲାଗି।
ଏପଟେ ମଣ୍ଡିରୁ ଧାନ ଉଠୁନି, ସେପଟେ ଚାଷ କାମ ସମୟ ହୋଇଗଲାଣି। ତେଣୁ ଚାଷୀ କରିବେ ତ କ'ଣ କରିବେ? ମଣ୍ଡିରେ ଧାନକୁ ସୁରକ୍ଷା ଦେବେ ନା କ୍ଷେତକୁ ଯିବେ? ବାଙ୍କିରୁ ପ୍ରଦୀପ ଜେନାଙ୍କ ସହ କଳାହାଣ୍ଡିରୁ ମହମ୍ମଦ ଅସଲମ, ନ୍ୟୁଜ୍ 7।